କରିଦେଇଛନ୍ତି ପାଣ୍ଡିଆନ। ସେ ବୋଧେ ଆଉ ଗୋଟେ ୱିକ୍ ଭିତରେ, ମୁଁ ଯେତିକି ଖବର ପାଉଛି, ଚାରିଆଡ଼େ ମୋର ଟିକେ ବନ୍ଧୁ ଅଛନ୍ତି, ସେ ବୋଧେ ୱାର୍କିଂ ପ୍ରେସିଡେଣ୍ଟ ହେଇଯାଇପାରନ୍ତି। ସେ ଚାରିଆଡ଼େ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛନ୍ତି। 30ଟା 33ଟା ଜାଗା, 30ଟା ଜାଗା ରେଭିନ୍ୟୁ ବୁଲା ଜିଲ୍ଲା ସେ ବୁଲି ଆସିଲେ, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିସାରିଛନ୍ତି। କାହାକୁ କେଉଁଠି ଦେବେ, କିଏ ପପୁଲାର, କିଏ ଅନପପୁଲାର, ସବୁ ଲିଷ୍ଟ କରିସାରିଲେଣି। ସେ ଆସ୍ତେ ଆସ୍ତେ ସେମାନଙ୍କୁ ସବୁ ଦାୟିତ୍ୱ ଦେଉଛନ୍ତି ତାଙ୍କ ଦଳ ମଜବୁତ କରିବା ପାଇଁ, ଇଲେକ୍ସନ୍ ଲଢ଼ିବା ପାଇଁ। ତାଙ୍କର ପୁରା ପ୍ରାଥମିକ ସ୍ତରରୁ ଡ୍ୟୁଟି ଆରମ୍ଭ ହେଇଯାଇଛି। ସେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆମର ସେମିତି ଶରତ ପଟ୍ଟନାୟକ ଧନ୍ୟବାଦ। ଆମର ପ୍ରାଥମିକ ସ୍ତରରୁ ଆର ମାସଠୁ, ନଭେମ୍ବର ମାସ 15ଠୁ ଆମେ ଦୁଆର ଦୁଆର ଯାଉଛୁ, ଲୋକ ସମ୍ପର୍କ ବଢ଼ାଉଛୁ, ଗାଁ ଗଣ୍ଡା ଯାଉଛୁ, ଗାଁରେ ବସୁଛୁ, ଆଦିବାସୀଙ୍କୁ ଡାକୁଛୁ, ହରିଜନଙ୍କୁ ଡାକୁଛୁ, ମାଇନର କମ୍ୟୁନିଟି ଡାକୁଛୁ, ଯୁବକଙ୍କୁ ଡାକୁଛୁ, ଛାତ୍ରଙ୍କୁ ଡାକୁଛୁ, ଭଉଣୀମାନଙ୍କୁ ଡାକୁଛୁ। ଆମ ସଂଗଠନ ବି ଜୋରରେ ଚାଲିଛି। ତେଣୁ କିଛି ଅସୁବିଧା ନାହିଁ। 2024 କଂଗ୍ରେସ ପୁରା ମାତ୍ରାରେ ଟକରା ଦେବ, ଇଲେକ୍ସନରେ ବଢ଼ିଆ ରେଜଲ୍ଟ କରିବ। ଜନସାଧାରଣ ମାଇଣ୍ଡ ମେକଅପ୍ କଲେଣି, ଆମକୁ ଦେବା ପାଇଁ ସରକାର କରିବ କଂଗ୍ରେସ।
ପ୍ରାର୍ଥୀ ଆପଣ କହିସାରିଲେଣି କିଛି ପ୍ରାର୍ଥୀ ହେଇଗଲାଣି?
113 ଜଣ ପ୍ରାର୍ଥୀ କ୍ଲିୟର ଦେଇଦେଇଛନ୍ତି ଆମକୁ ସବୁ, ତମେ ଯାଇ କାମ କର। ଆମର ସମସ୍ତେ ଯାଇ ଫିଲ୍ଡରେ, ଆମର କାହାକୁ ଆଉ ଭୁବନେଶ୍ୱର ପାଇବନି। ସବୁ ବଡ଼ ନେତା ଯେଉଁମାନେ ଠିଆ ହେବେ, ଯେଉଁମାନେ ଠିଆ କରେଇବେ, ଯାଇ ଗାଁ ଗହଳିରେ ପ୍ରଚାରରେ ଲାଗିଗଲେଣି, ମୋଟିଭେସନ୍ ଲାଗିଗଲେ।